ଆପଣଙ୍କୁ ଆମେ ଗୋଟେ ସ୍ମାରକପତ୍ର ଦେଲୁ। ଏଟା କଥା ନୁହେଁ ଯେ ଆମେ ପ୍ରଥମ ଥର ଦେଲୁ। ଯେ ଆପଣମାନେ ଜାଣିଛନ୍ତି, ଆଜିକୁ ହାରାହାରି ଦେଢ଼ ବର୍ଷ ଧରିକି କୋର୍ଟ ବନ୍ଦ ଅଛି। ସମ୍ପୂର୍ଣ୍ଣ ବନ୍ଦ ନୁହଁ, କିନ୍ତୁ ବନ୍ଦ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ହାଇକୋର୍ଟଙ୍କର ନିର୍ଦ୍ଦେଶନାମା ରହିଛି ଯେ ଆପଣ କେବଳ ଚାରୋଟି ମ୍ୟାଟର ଟେକଅପ୍ ହେବ। ଏକ ନମ୍ବର କଥା ହେଉଛି ବେଲ୍, ଦୁଇ ନମ୍ବର କଥା ହେଉଛି ପ୍ରଡକ୍ସନ୍, ତିନି ନମ୍ବର କଥା ହେଉଛି ରିମାଣ୍ଡ, ଚାରି ନମ୍ବର କଥା ହେଉଛି ସିଭିଲ୍ ମ୍ୟାଟର 39(3) ବା ଯାହା କହୁଛନ୍ତି ଟେମ୍ପୋରାରୀ ଆରେଞ୍ଜମେଣ୍ଟ। ଏବଂ କୋର୍ଟଙ୍କର ନିର୍ଘଣ୍ଟ ମଧ୍ୟ ହାଇକୋର୍ଟ କରିଛନ୍ତି 10:30ରୁ 1:30। ଯେ ଆପଣ ଜାଣିଛନ୍ତି, ବର୍ତ୍ତମାନ ସଂକ୍ରମଣରେ ଯେ ବାଲେଶ୍ୱର ଜିଲ୍ଲା ଶୀର୍ଷରେ ରହିଛି, ଯେ 13.8 ବୋଧ ମୋର ଯାହା ମନେ ପଡ଼ୁଛି ବୋଧେ ସଂକ୍ରମଣର ହାର ବାଲେଶ୍ୱରରେ। ଏଇ ଭିତରେ ଆମର ଅନେକ ଆଇନଜୀବୀ ମଧ୍ୟ ସ୍ୱର୍ଗାରୋହଣ କରିଛନ୍ତି, ଯେ ସେଥିପାଇଁ ବୟସ୍କ ଆଇନଜୀବୀ ହାରାହାରି କୋର୍ଟକୁ ଆସୁନାହାନ୍ତି କହିଲେ ଚଳେ। ଆମର ସମସ୍ତ ବାର ଆସୋସିଏସନ୍ ହଲ୍ ବନ୍ଦ ଅଛି। ଏବଂ ଏଇ ଭିତରେ କ'ଣ ହେଇଛି ନା, ଜିଲ୍ଲାପାଳ ମହୋଦୟ କିଛି କେସ୍ ବିଚାର ନ କରିକି ତାକୁ ଜଜମେଣ୍ଟ ପାସ୍ କରିଦେଇଛନ୍ତି ଏବଂ ଆଉ କିଛି କେସ୍ ବିଚାର ହେଇନାହିଁ, ଜଜମେଣ୍ଟ ପାଇଁ ବା ଅର୍ଡ଼ର ପାଇଁ, ଫାଇନାଲ୍ ଅର୍ଡ଼ର ପାଇଁ ପକାଇଛନ୍ତି। ଏ ମର୍ମରେ ଆମେ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ କମ୍ୟୁନିକେଟ୍ କରୁଛୁ। ଆମ ବାର ରିଜଲ୍ୟୁସନ୍ ସହ ଚିଠି ଆମେ ଦାଖଲ କରିଛୁ। ତେଣୁ ପୁଣି ତାଙ୍କୁ ସ୍ମରଣ କରିଦେବା ପାଇଁ, ତାଙ୍କୁ ମନେ ପକାଇଦେବା ପାଇଁ ସେ ଆଜି ଦ୍ୱିତୀୟ ଥର ମଧ୍ୟ ଆମେ ଦେଲୁ। ଏବଂ ଆଇନର ଧାରା ହେଉଛି ଯେ ବିଚାର ହେବ, ଇଏ ହେଉଛି ଏକଦମ ମ୍ୟାଣ୍ଡାଟୋରି, ଇଏ ହେଉଛି ନୀତିଗତ ବ୍ୟବସ୍ଥା, ଏହାକୁ କେହି ଡେଭିଏଟ୍ କରିପାରିବ ନାହିଁ। ଆପଣ 10:30ରୁ 1:30, 1:30 କୋର୍ଟ ଆୱାର ହାଇକୋର୍ଟ ନିର୍ଦ୍ଧାରଣ କରିଛନ୍ତି। ଇଏ ଦିନ 3ଟା 4ଟା ବେଳେ କୋର୍ଟ କଲେ ଆଜ୍ଞା ଆସିବୁ କି? ଯେ ସେଥିପାଇଁ ଆମେ ଆସିଲୁ। ଆମ ସେକ୍ରେଟାରୀ ଆସିଛନ୍ତି, ଆମେ ସବୁ ବାର ମେମ୍ବର୍ସ ଆସିଛନ୍ତି, ଏକ୍ଜିକ୍ୟୁଟିଭ୍ କାଉନସିଲ୍ ମେମ୍ବର ଆସିଛନ୍ତି। ଯେ ସେଥିପାଇଁ ଆମେ ତାଙ୍କୁ କହୁଛୁ, ଆମ ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ଯେଉଁ କେସ୍ର ଏକତରଫା ଅର୍ଡ଼ର ହେଇଛି ବା ଯେଉଁଗୁଡ଼ା ଅର୍ଡ଼ର ହେବା ପାଇଁ ପକେଇଛନ୍ତି, ତାକୁ ପୁନର୍ବିଚାର ପାଇଁ ତାରିଖ ଧାର୍ଯ୍ୟ କରନ୍ତୁ।
ଗ୍ରହଣୀୟ ନୁହେଁ। ଯେଉଁଟା ଆପଣମାନେ ବର୍ତ୍ତମାନ ଆମର ସଭାପତି କହୁଥିଲେ ଯେ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦେଢ଼ ବର୍ଷ ଧରିକି ଯେଉଁ କୋଭିଡ଼ ପ୍ରୋବ୍ଲେମ୍ ରହିଛି, କୋଭିଡ଼ର ଯେଉଁ ମହାମାରୀ ଚାଲିଛି ଏବଂ ସେଥିରେ ଏଣ୍ଟାୟାର ଷ୍ଟେଟ୍ର ଯେଉଁ କମ୍ୟୁନିକେସନ୍ ସିଷ୍ଟମଟା ଡିସରପ୍ଟେଡ଼। ବର୍ତ୍ତମାନ ସୁଦ୍ଧା ନା ବସ୍ ଚାଲିଛି, ନା ଟ୍ରେନ୍ ଚାଲିଛି। ତେଣୁ ସେଥିପାଇଁ ଏବଂ ମାନ୍ୟବର ହାଇକୋର୍ଟ ଏ କଥାକୁ ମଧ୍ୟ ବିଚାରକୁ ନେଇକି ଯେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଓନ୍ଲି ଏକ୍ସଟ୍ରିମଲି ଅର୍ଜେଣ୍ଟ ମ୍ୟାଟର ଯେଉଁଗୁଡ଼ା, ଧରନ୍ତୁ ବେଲ୍, ପ୍ରଡକ୍ସନ୍, ରିମାଣ୍ଡ ଏବଂ ଯେଉଁ ଜମିବାଡ଼ି କେସ୍ରେ, ସେଥିରେ କେବଳ ନିଷେଧାଜ୍ଞା କେସ୍ଟା ଯେଟା ଏକ୍ସଟ୍ରିମଲି ଅର୍ଜେଣ୍ଟ, ସେ କେସ୍ଟାକୁ ଟେକଅପ୍ କରାଯିବ। ଅନ୍ୟ ସମସ୍ତ କେସ୍ ଏଇ ଯେଉଁ କୋଭିଡ଼ ସମୟରେ ହେବ ନାହିଁ। ଏକଥା ଆମର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶନାମା ଜାରି କରିବା ସଙ୍ଗେ ସଙ୍ଗେ ଆମ ବାର ତରଫରୁ ମଧ୍ୟ ଆମେ ବିଧିବଦ୍ଧ ଭାବରେ ଏ ବାବଦରେ ପ୍ରସ୍ତାବ ଗୃହୀତ ହେଇଛି ଏବଂ ଏ ପ୍ରସ୍ତାବ ସଂକ୍ରାନ୍ତରେ ଆମେ ଡ୍ୟୁଲି ସମସ୍ତ ଜୁଡ଼ିସିଆଲ ଅଫିସର୍ସ ଏବଂ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଏଡିଏମ୍ ଏବଂ ସବ୍ କଲେକ୍ଟରଙ୍କ କୋର୍ଟରେ ଯେଉଁଠି ଯେଉଁଠି କେସ୍ ଆମର ରହୁଛି, ସେ ସମସ୍ତଙ୍କ କୋର୍ଟକୁ ମଧ୍ୟ ଆମେ ଲିଖିତ ଭାବରେ ଜଣିଛୁ। କିନ୍ତୁ ଅତି ଦୁଃଖର କଥା, ଆଜି ଯେଉଁ କଥା ଆମର ବନ୍ଧୁମାନେ ଆସିକି ଆମ ପାଖରେ ରିପୋର୍ଟ କଲେ ଯେ ଏସବୁ ରିଜଲ୍ୟୁସନ୍ ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ ମହୋଦୟ କେସ୍କୁ ପାର୍ଟି ପକ୍ଷ ବା ନିଯୁକ୍ତି ଓକିଲଙ୍କ ଅନୁପସ୍ଥିତିରେ ବିଚାର କରିକି ତାକୁ ଜଜମେଣ୍ଟ ପାଇଁ ପକାଉଛନ୍ତି, ଯେଉଁଟାକି ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେବେ। ଓକିଲ ରହିଲେ ବା ପାର୍ଟି ରହିଲେ ତାଙ୍କର ପକ୍ଷଟା ସେ ଉପସ୍ଥାପନ କରିବ। ସେଇଟା ନ କରିକି ଯଦି ଏକତରଫା ଭାବରେ ବିଚାର କରାଯାଏ, ଶୁଣନ୍ତି, ଶୁଣିକି କୋର୍ଟ ବିଚାର କରନ୍ତି, ତାହେଲେ ଯେଉଁମାନେ ନ୍ୟାୟ ପାଇବା କଥା ସେ ନ୍ୟାୟରୁ ବଞ୍ଚିତ ହେବେ। ତେଣୁ ଏ ବାବଦରେ ଆମେ ଏଇଟାକୁ ଗୁରୁତ୍ୱର ସହିତ ବିଚାରକୁ ନେଲୁ ଏବଂ ବିଚାରକୁ ନେଇକି ଆମେ ଆଜି ଆସିଥିଲୁ। ମାନ୍ୟବର ଜିଲ୍ଲାପାଳ ତ ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ତାଙ୍କର ଯେଉଁ ପିଏ ଅଛନ୍ତି ତାଙ୍କୁ ମଧ୍ୟ ଦେଲୁ। ଏଡିଏମ୍ଙ୍କ ଅଫିସରେ ମଧ୍ୟ ଆମର ଲିଖିତ ଭାବରେ ଯେଉଁ ପୂର୍ବ ରିଜଲ୍ୟୁସନ୍ ହେଇଥିଲା, ସେ ପ୍ରସ୍ତାବକୁ ଆଟାଚ୍ କରିକି ଆଜି ମଧ୍ୟ ଏକ ସେ ସଂକ୍ରାନ୍ତରେ ଚିଠି ମଧ୍ୟ ଦେଲୁ।